ଆଜି ପୁଇଁତଲା ବ୍ଲକ ମହିମୁଣ୍ଡା ପଞ୍ଚାୟତ ସଭାଗୃହଠାରେ ପୁଇଁତଲା ବ୍ଲକ ସରପଞ୍ଚ ସଂଘର ଏକ ବୈଠକ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ପୁଇଁତଲା ବ୍ଲକ ଅଧ୍ୟକ୍ଷ ସରୋଜ କୁମାର ପ୍ରଧାନ ଯୋଗଦେଇ କୌଣସି ବି ଲୋକ ନିଜ ମୌଳିକ ଅଧିକାରରୁ ଯେପରି ବଞ୍ଚିତ ନ ହୁଏ, ସେଥିପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ ବୋଲି କହିଥିଲେ। ପଞ୍ଚାୟତର ସରପଞ୍ଚମାନେ ହେଉଛନ୍ତି ଜଣେ ଜଣେ ପ୍ରୋଗ୍ରାମିଂ ଅଫିସର। ସେମାନଙ୍କ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟଖସଡ଼ା ଉପରେ ଆଲୋଚନା ହୋଇ ପଞ୍ଚାୟତଗୁଡ଼ିକରେ ବାକି ରହିଥିବା ଉନ୍ନତିମୂଳକ କାମ ଉପରେ ବିଭିନ୍ନ ପ୍ରସ୍ତାବ ଆଗତ ହୋଇଥିଲା ବୋଲି ବ୍ଲକ ଅଧ୍ୟକ୍ଷ ଶ୍ରୀ ପ୍ରଧାନ ସୂଚନା ଦେଇଛନ୍ତି। ଏହି ବୈଠକରେ ପୁଇଁତଲା ବ୍ଲକ ଅନ୍ତର୍ଗତ 25ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନେ ଯୋଗଦେଇ ପଞ୍ଚାୟତଗୁଡ଼ିକରେ ଲୋକଙ୍କ ମୌଳିକ ସୁବିଧା ପୂରଣ କରିବା ଦିଗରେ ବିଭିନ୍ନ ପ୍ରସ୍ତାବମାନ ଦେଇଥିଲେ। ତୃଣମୂଳ ସ୍ତରରେ ସାଧାରଣ ଲୋକଙ୍କ ଆବଶ୍ୟକତା ପୂରଣ, ସରକାରୀ ଅନୁଦାନର ସଠିକ୍ ବିନିଯୋଗ ଓ ବିଭିନ୍ନ ସରକାରୀ ଯୋଜନାର ସଫଳ ରୂପାୟନ ଉପରେ ଆଲୋଚନା ହୋଇଥିଲା।
ଏବଂ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଉଛି, ଯାହା ବି ଜିରୋ ଗ୍ରାଉଣ୍ଡରୁ ଯେତେବେଳେ ଆସୁଛେ, କୌଣସି ପ୍ରସ୍ତାବ ଆସୁଛେ, ଆପଣମାନେ ଦାୟିତ୍ୱର ସହିତ, ଗୁରୁତ୍ୱର ସହିତ ନେଇକରି ତାହାଙ୍କୁ କେନ୍ତାକରି ତାଙ୍କର ସମସ୍ୟାର ସମାଧାନ ହେବା, ଆପଣମାନେ ସମସ୍ତେ ଯତ୍ନବାନ ହଉନ୍। କୌଣସି ଲୋକ ମୌଳିକ ଅଧିକାରରୁ, ମୌଳିକ ସୁବିଧାରୁ କେତେବେଳେ ବଞ୍ଚିତ ନାଇଁ ହେଉ, ସେ ପ୍ରକାର ଚେଷ୍ଟା ଜାରି ରହୁଛି।
ପରେ ସ୍ଥାନୀୟ ମହିମୁଣ୍ଡା ହାଇସ୍କୁଲଠାରେ ଅନୁଷ୍ଠିତ ଦ୍ୱିତୀୟ ଅଧିବେଶନକୁ ବିଙ୍ଗ ହ୍ୟୁମ୍ୟାନ୍ର ସଭାପତି ସୋମନାଥ ମିଶ୍ର ପରିଚାଳନା କରିଥିଲେ। ଏଥିରେ ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ନିଜ ନିଜ ମତାମତ ଉପସ୍ଥାପନ କରିବା ସହ ବଲାଙ୍ଗୀରରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠିତ ସଭାରେ ପୁଇଁତଲା ବ୍ଲକ 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସବିତା ସେଠ, 18 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ କୁମାରମଣି ସେଠ, ସମାଜସେବୀ ସୁରେଶ ନାୟକ, ପୁଇଁତଲା ବ୍ଲକ ଉପାଧ୍ୟକ୍ଷା ନୀଳିମା ଅମାତ, ପୁଇଁତଲା ବ୍ଲକ ସରପଞ୍ଚ ସଂଘ ସଭାପତି ତଥା ମଲମୁଣ୍ଡା ସରପଞ୍ଚ ବିଷ୍ଣୁ ପଟେଲ ପ୍ରମୁଖ ମଞ୍ଚାସୀନ ରହି ନିଜ ନିଜ ପଞ୍ଚାୟତର ବିକାଶକୁ ନେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ପୁଇଁତଲା ବ୍ଲକକୁ ବିକାଶ କ୍ଷେତ୍ରରେ ଫୋକସ୍ କରିବା ଆମର ପ୍ରଥମ ଲକ୍ଷ୍ୟ ବୋଲି ପୁଇଁତଲା ବ୍ଲକ ଅଧ୍ୟକ୍ଷ ସରୋଜ ପ୍ରଧାନ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ସେ ଖସଡ଼ାକେ ନେଇକରି କିଛି ସମସ୍ୟା ରହିଯାଉଛେ, ଯେନ୍ ସମସ୍ୟାର ସମାଧାନ ସରପଞ୍ଚମାନଙ୍କ ଦ୍ୱାରା ନାଇଁ ବି ହେଇପାରବାର୍। ତ ସେ ଅନୁସାରେ ମୋତେ ଦାବି ରଖିଥିଲେ, ମୁଇଁ ତାଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲି, ମୋ ଦ୍ୱାରା ଯାହା ସାହାଯ୍ୟ ସହଯୋଗ ହେବାର କଥା ନିଶ୍ଚୟ କରିକିରି ଆପଣଙ୍କର ସମସ୍ୟାର ସମାଧାନ କରିବା।
ତେବେ ସେ ଯାହା ହେଉ, ପୁଇଁତଲା ବ୍ଲକକୁ ବିକାଶ କ୍ଷେତ୍ରରେ ଆଗେଇ ନେବା ପାଇଁ ପୁଇଁତଲା ବ୍ଲକ ଅଧ୍ୟକ୍ଷଙ୍କ ଏପରି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।